ବିଲକୁଲ ବିଲକୁଲ, ମୋର ତ ଆଉ ଆଶା ନଥିଲା। ମୋ ହଜବେଣ୍ଡଙ୍କର କିନ୍ତୁ ବିଶ୍ୱାସ ଥିଲା ଯେ ହବ, ଆଉ ତାଙ୍କର ବହୁତ ଇଚ୍ଛା ଥିଲା ଯେ ଝିଅ ହଉ। ନା ରେ ବାବା, ବିଲକୁଲ ନାହିଁ, ପୁଅ ଦୁଇଟା ହେଲେ ମୁଁ ଘର ଦ୍ୱାର ଛାଡ଼ି ପଳେଇବି, ଝିଅ ହେଇ ହଉ। ବୋଲେ କି କଥା! ମୁଁ ବହୁତ ଦୁଷ୍ଟ ଥିଲି, ମୁଁ ବାବା ମାଆଙ୍କୁ ବହୁତ ହଇରାଣ କରିଛି। ସୋ ଭଗବାନ ତ ନିଶ୍ଚୟ ମୋତେ ଫେରେଇବେ ନା ସେ ଜିନିଷଟା। ତେଣୁ ମୋ ପୁଅ ନିଶ୍ଚୟ ଦୁଷ୍ଟ ହେବ। ସୋ ବେଟର ମୋର ଦୁଇଟାକ ଝିଅ ପଛେ ହୁଅନ୍ତୁ, କିନ୍ତୁ ମାନେ ଗୁଡ୍ ଲକ୍ ଯେ ଗୋଟେ ପୁଅ ଗୋଟେ ଝିଅ ହେଲା, ଯେଉଁଟାକି ବହୁତ ରେୟାର।
ଅପା, କ'ଣ କହିବେ? ଅଭିନୟ କରୁଥିଲେ, ଧୀରେ ଧୀରେ ଭାଇଙ୍କ ସହିତ ଦେଖା ହେଲା, ବାହାଘର ବି ହେଲା। ଟିକେ ଭାଇଙ୍କ ବିଷୟରେ ଦର୍ଶକମାନଙ୍କୁ ଜଣେଇବା।
ଆମର ଲଭ୍ ମ୍ୟାରେଜ୍। ଆମେ ଏକା ସ୍କୁଲ ମେଟ୍, ଏକା ସାଙ୍ଗରେ ପାଠ ପଢ଼ିଛୁ, ମାନେ କ୍ଲାସ୍ ୱାନ୍ରୁ ବା ନର୍ସରୀରୁ ଏକା ସାଙ୍ଗରେ ପାଠ ପଢ଼ିଛୁ। ଆଉ ସିଏ ଏ ଲାଇନ୍କୁ ମୁଁ ଆସିବାର ବହୁତ ପରେ ଆମର ବାହାଘର ହେଲା। ସୋ ଘରେ ପରିବାରରେ ସମସ୍ତେ କିନ୍ତୁ ଭଲ ପାଆନ୍ତି ଯେ, ଆଉ ବହୁତ ଜଣ ଦେଖନ୍ତି ବି ଆଉ କୁହନ୍ତି ବି, ଆମେ ଦେଖୁଛୁ ତ ଆକ୍ଟିଂ ଦେଖୁଛୁ ଘରେ। ତେଣୁ ଖୁସି ଲାଗେ, ସମସ୍ତେ ଏନକରେଜ୍ କରନ୍ତି ଆଉ ସମସ୍ତେ ଗର୍ବର ସହିତ କହନ୍ତି ଯେ ତୁ ଅଭିନୟ କରୁଛୁ, ଆମେ ଖୁସି ତୋ ଅଭିନୟ ଦେଖିକି। ସେଇଟା ବହୁତ ଭଲ ଲାଗେ, କାରଣ ଗୋଟେ ପରିବାରର ସପୋର୍ଟ ଥାଏ, ଯେଉଁଟାକି ତୁମକୁ ଗୋଟେ ମାନସିକ ଶାନ୍ତି ଦିଏ କାମ କରିବା ପାଇଁ। କାରଣ ମୋ ହଜବେଣ୍ଡ ବେଳେବେଳେ ମୁଁ ବିରକ୍ତ ହେଇଯାଉଥିବି, ରାତି 2ଟା କି 3ଟା ହେଇଯାଇଥିବ, ମୁଁ କହିବି ଏଠି ଗୋଟେ ବସେଇଛନ୍ତି, ଗୋଟେ ଏତେ କଷ୍ଟ ଲାଗିଲାଣି। ଆମେ ଆଉ କ'ଣ ଭାବିଛୁ, ଖାଲି ପଳେଇ ଯିବ ତମେ, ଏମିତି ଟିକେ ଟିକେ କାମ କରିଦେବ, ପଇସାଟା ଧରିକି ଘରକୁ ପଳେଇ ଆସିବ। ନାଇଁ, ସେମିତି ହୁଏନି। ତ ସେଇଟା ବେଳକୁ ମୋତେ ଲାଗେ, ରେ ଇଏ ତ କହିବା କଥା ଯେ କେମିତି ବସିଛୁ ସେଠି, ପଳେଇଆ। ଆଉ ତ ଇଏ ଓଲଟା କଥା କ'ଣ କହୁଛୁ? ମୁଁ କହିଲି ଆଚ୍ଛା ହଉ, ଆଉ ପରିଶ୍ରମ କରିବନି, ମାଗଣା ମାଗଣା ଖାଇଲି ଯାଇକି ସେଠି ବସିକି ପଳେଇ ଆସିବ। ମୁଁ କହିଲି ହଉ ଠିକ୍ ଅଛି। ସେଇଟା ଗୋଟେ କେଉଁଠି ଗୋଟେ ମାନେ ଇନଡାଇରେକ୍ଟଲି ଗୋଟେ ମେଣ୍ଟାଲ ସପୋର୍ଟ ଦିଏ ଯେ ଆଉ ଚାଲ, କିଛି ଅସୁବିଧା ନାହିଁ, ଡେରି ହେଲେ ବି ଚଳିବ, କାମ କରି ଚାଲ।
ଅପା, ସିରିଏଲରେ ଆପଣ ଆକ୍ଟିଂ କଲେ, ତାପରେ ମୁଭିରେ ବି କଲେ। ପ୍ରକୃତରେ ଆପଣଙ୍କୁ କୋଉଠୁ ଅଧିକା ପଇସା ମିଳେ, ସିରିଏଲରେ ନା ମୁଭିରେ?
ସିରିଏଲରେ। ମାନେ ମୁଁ ମୋ କଥା କହୁଛି, ଯଦି ପର୍ସନାଲି ଆପଣ ପଚାରିବେ ତାହେଲେ ସିରିଏଲରେ ଅଧିକ ପଇସା ମିଳେ। ଆଉ ମୁଭିରେ ବହୁତ କମ୍ ମୁଭିରେ ମୁଁ ପସନ୍ଦ କଲା ଭଳିଆ ମୁଁ କ୍ୟାରେକ୍ଟର କରିଛି, ତେଣୁ ମୋ ମନ ପୁରିଲା ଭଳିଆ କାମ ମୁଁ କରିନାହିଁ। ତେଣୁ କାହିଁକି ଆଶା କରିବି ପଇସା କଥା?
ଅପା, ଦର୍ଶକ ଆପଣଙ୍କୁ ଆପଣଙ୍କ ଅଭିନୟ ନିହାତି ଭଲ ପାଆନ୍ତି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଯଦି କହିବା ଆମେ ନେଗେଟିଭ ରୋଲ୍, ପ୍ରକୃତରେ ଆପଣ କମ୍ଫର୍ଟେବୁଲ କି?
ମୁଁ ଯେତେବେଳେ ସ୍ୱାଭିମାନ ସିରିଏଲ୍ ମୋର ସରିଲା, ସେତେବେଳେ ମୁଁ ଡିସାଇଡ଼୍ କଲି ଯେ ବହୁତ ବର୍ଷ ପଜିଟିଭ୍ କ୍ୟାରେକ୍ଟର କଲି, ଆଉ ଗୋଟେ ନେଗେଟିଭ୍ରେ ଟ୍ରାଏ କରିବା। ସେତେବେଳେ ମୋତେ ବହୁତ ଜଣ କହିଲେ, ତୋ ମୁହଁ ଦେଖିଲେ କିଏ ତୋତେ ନେଗେଟିଭ୍ ରୋଲ୍ ଦେବ? ମୁଁ କହିଲି ଆରେ ଏମିତି କହିଲେ କେମିତି ହେବ? ବିଶ୍ୱାସ କରନ୍ତୁ, ମୁଁ 2-3 ବର୍ଷ ଅପେକ୍ଷା ବି କଲି। ତାପରେ ଗୋଟେ ଟାଇମ୍ ଆସିଲା, ଦୁଇଟା ଚ୍ୟାନେଲରେ ମୋତେ ଦୁଇଟାକ ମାନେ ବହୁତ ମେଜର କ୍ୟାରେକ୍ଟର ଥିଲା। ସୋ ମୁଁ ଗୋଟେ ଚ୍ୟାନେଲକୁ ମନା କଲି ଏଇଥିପାଇଁ ଯେ ମୋତେ ସେ ପଚାରିଲେ କ'ଣ ହେଲା, କାହିଁକି ଆପଣ ମନା କରୁଛନ୍ତି? ସୋ ସେମାନେ କହୁଥିଲେ ସାଇନ୍ କରିଦିଅନ୍ତୁ, ସାଇନ୍ କରିଦିଅନ୍ତୁ। ଲାଷ୍ଟରେ ମୁଁ କହିବାକୁ ବାଧ୍ୟ ହେଲି, ମୁଁ ନାଇଁ, ମୁଁ ଆପଣଙ୍କୁ ମିଛ କହିବିନି, କାରଣ ମୋତେ ନେଗେଟିଭ୍ ରୋଲ୍ଟା ମିଳିଯାଇଛି। ତେଣୁ କିଛି ବର୍ଷ ଗୋଟେ ପ୍ରାକ୍ଟିସ୍ ହଉ ନା, ପୁଣି ଗୋଟେ ଶୂନରୁ ବା ଜିରୋରୁ ପୁଣି ଗୋଟେ ଚେଷ୍ଟା ହଉ। ଆଉ ଗୋଟେ ଭଲ ଗୁରୁ ବା ଗୋଟେ ଭଲ ଡିରେକ୍ଟର ମିଳିଲେ ତ ବହୁତ ସୁବିଧା ଯେ ସିଏ ତୁମକୁ ଗାଇଡ଼ କରି କରି ନେଇଯିବେ। ନହେଲେ ନିଜକୁ ନା ଗୋଟେ ଗ୍ରାଫ୍ କରି ଦେଖିବାକୁ ପଡ଼େ ଯେ ଏଇଟା ମୋତେ ଠିକ୍ ଲାଗୁଛି ନା ନାହିଁ, ବା ଏଇଟା ଲାଉଡ଼ ହେଲା କି ଏଇଟା ହେଲାନି, ମୁଁ ଫେଲ୍ କଲି। ତମେ ଯଦି ନିଜ ଦେଖିକି ନିଜ ଭୁଲ ନିଜେ ନ ଜାଣିପାରିବ ବା ନିଜ ଭୁଲରୁ କିଛି ନ ଶିଖିବ, ତାହେଲେ ହେବ ନାହିଁ। ତେଣୁ ତମକୁ ନିଜକୁ ଦେଖି ନିଜେ ଘଷି ମାଜି ପୁଣି ତିଆରି ହେବାକୁ ପଡ଼େ।
ଅପା, ଯେ ବଢ଼ିଆ, ଯିଏ ଯେତେ ନିଜକୁ ଘଷିବେ ମାଜିବେ, ନିହାତି ଆଗାମୀ ଦିନରେ ସେତିକି ଆଗକୁ ଉଠି ପାରିବେ ଏବଂ ବହୁତ କିଛି ଶିଖିପାରିବେ ମଧ୍ୟ।
ବହୁତ ଶିଖିବାର ଅଛି। ମୁଁ ଏବେ ବି କହୁଛି, ପଜିଟିଭ୍ କ୍ୟାରେକ୍ଟର ଯେ ସରିଯାଇଛି ମୋ ପାଇଁ ସେ କଥା ନୁହେଁ। ଏମିତି ଚିରାଚରିତ ଯେଉଁ ଟାଇପ୍ର ପଜିଟିଭ୍ କ୍ୟାରେକ୍ଟର ମୁଁ ସବୁ କରିଦେଲି। ଯଦି ସେମିତି ଗୋଟେ ହଟକେ କ୍ୟାରେକ୍ଟରରେ କିଏ ନେବେ, ଗୋଟେ ଭଲ ଡିରେକ୍ଟର ଡାକିକି ନେବେ ଆଉ ଶିଖେଇକି ମୋତେ କାମ କରେଇବେ, ତାହେଲେ ମୁଁ ଖୁସି। ସେଇଟା ବି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଆଉ ତେଣୁ ଶିଖିବା ଜୀବନରେ କେବେ ବି ସରେନି। ଆଉ ସମସ୍ତେ କହନ୍ତି ବଡ଼ମାନଙ୍କଠୁ ଶିଖିବାର ଅଛି। ମୋତେ ସବୁବେଳେ ଲାଗେ ଯେ ନାଇଁ, ଛୋଟମାନଙ୍କଠୁ ବି ବହୁତ କିଛି ଶିଖିବାର ଅଛି, କାରଣ ସେମାନେ ପରବର୍ତ୍ତୀ ପିଢ଼ି। ତମର ଯଦି ଆଗେଇକି ଯିବାର ଅଛି ନା ଜୀବନରେ, ତାଙ୍କଠୁ ବି ଶିଖ, ତାହେଲେ ହିଁ ଆଗେଇକି ଯିବ।
ଅପା, ଆ ଭିତରେ ଆପଣ ଦୁଇଟି ଛୁଆର ମମି ବି ହେଇଯାଇଛନ୍ତି। ଗୋଟେ ଟ୍ୱିନ୍ସ ଆପଣଙ୍କର, ପୁଅଟେ ଝିଅଟେ। ଆମେ ସାଧାରଣତଃ ଜେନ୍ୟୁନଲି ଜାଣୁ ଯେ ଦୁଇଟା ଝିଅ ହୁଅନ୍ତି, ନହେଲେ ଦୁଇଟା ପୁଅ ହୁଅନ୍ତି। ଗୋଟେ ଝିଅ ଗୋଟେ ପୁଅ ବହୁତ ରେୟାର ହୁଅନ୍ତି, ଯାହାକି ଆପଣଙ୍କର ହେଇଛି। କ'ଣ କହିବେ, କେବେ ଭାବିଥିଲେ ଟ୍ୱିନ୍ସ ହବ ବୋଲି?
ବିଲକୁଲ ବିଲକୁଲ, ମୋର ତ ଆଉ ଆଶା ନଥିଲା। ମୋ ହଜବେଣ୍ଡଙ୍କର କିନ୍ତୁ ବିଶ୍ୱାସ ଥିଲା ଯେ ହେବ, ଆଉ ତାଙ୍କର ବହୁତ ଇଚ୍ଛା ଥିଲା ଯେ ଝିଅ ହଉ। ମୋ ସବୁବେଳେ କହନ୍ତି ଯେ ଆଉ ଝିଅ, ମୁଁ କହିଲି ଝିଅ ଯଦି ଦୁଇଟା ହେଇଯିବ ନା, ଦୁଇଟା ହେଲେ ଚଳିବ। ମୁଁ କହିଲି ଆଉ ପୁଅ ଦୁଇଟା ହେଲେ? ନା ରେ ବାବା, ବିଲକୁଲ ନାହିଁ, ପୁଅ ଦୁଇଟା ହେଲେ ମୁଁ ଘର ଦ୍ୱାର ଛାଡ଼ି ପଳେଇବି, ଝିଅ ହେଇ ହଉ। ବୋଲେ କି କଥା! ନା, ମୁଁ ବହୁତ ଦୁଷ୍ଟ। ମୁଁ କହିଲି ଖାଇ ଏମିତି କାହିଁ ପୁଅମାନଙ୍କ ବିଷୟରେ ଚିନ୍ତା? ନା, ମୁଁ ବହୁତ ଦୁଷ୍ଟ ଥିଲି, ମୁଁ ବାବା ମାଆ।
ମାଙ୍କୁ ବହୁତ ହଇରାଣ କରିଛି। ସୋ ଭଗବାନ ତ ନିଶ୍ଚୟ ମୋତେ ଫେରେଇବେ ନା ସେ ଜିନିଷଟା। ତେଣୁ ମୋ ପୁଅ ନିଶ୍ଚୟ ଦୁଷ୍ଟ ହେବ। ସୋ ବେଟର୍ ମୋର ଦୁଇଟାକ ଝିଅ ପଛେ ହୁଅନ୍ତୁ, କିନ୍ତୁ ମାନେ ଗୁଡ୍ ଲକ୍ ଯେ ଗୋଟେ ପୁଅ ଗୋଟେ ଝିଅ ହେଲା, ଯେଉଁଟାକି ବହୁତ ରେୟାର। ଆଉ ଖୁସି। ଆଜି ବି ମୁଁ ବେଳେ ବେଳେ କେଉଁଠି ଷ୍ଟେଜ୍ ପ୍ରୋଗ୍ରାମରେ ଅଳ୍ପ ସମୟ ପାଇଁ, 2 ଘଣ୍ଟା 3 ଘଣ୍ଟା ପାଇଁ ଯାଉଛି, ମୁଁ ଆସିଲା ବେଳକୁ ମୋ ପୁଅ ଏମିତି ମୋତେ ଧରିକି କାନ୍ଦିବ ବାହୁନି ବାହୁନି, ମାନେ ଯେମିତି ତୁ ପଳେଇଲୁ, ମୋତେ ଏଠି ସବୁ ବାଡ଼େଇ ପକେଇଲେ, ମୋତେ କେହି ଖାଇବାକୁ ଦେଇନାହାନ୍ତି, ମୋତେ କେହି ପଚାରିନାହାନ୍ତି, ତୁ ଆଉ ଯିବୁନି। ମାନେ ଭାରି କଷ୍ଟ ଲାଗେ ସେତେବେଳେ।
ଅପା, କ'ଣ କହିବେ, ଝିଅ ଆଉ ପୁଅ ଯେତେବେଳେ ଆପଣ ତାଙ୍କ ମା, ଯେତେବେଳେ ଆପଣ କାମକୁ ବି ଯାଆନ୍ତି, ନିହାତି ଏପଟେ କାମରେ କନସେନ୍ଟ୍ରେଟ୍ କରିବେ ନା ନିଜ ଛୁଆ କଥା ଆପଣଙ୍କୁ ମନେ ପଡ଼େ ସେଟା?
କୋଉଠି ଗୋଟେ ମାନେ ଆସିଯାଏ। ମୁଁ ଅବଶ୍ୟ ଯେତେବେଳେ କାମ କରେ, ମୁଁ ପୁରା ଗୋଟେ କାମରେ ମଜିଯାଏ। ସେଇଟା ମୋର ଗୋଟେ ପ୍ଲସ୍ ପଏଣ୍ଟ ଯେ ମୋତେ ଆପଣ ବହୁତ କଷ୍ଟ ଡାଇଭର୍ଟ କରିବାକୁ, ମାନେ ମୁଁ ବହୁତ ଆର୍ଟିଷ୍ଟ ବି ଦେଖିଛି, ସେମାନେ ନା ତମ ମୁହଁକୁ ଅନେଇକି ହସିଦେବେ କି କ'ଣ ଗୋଟେ କରିଦେବେ, ତମେ ଧଡ଼କିନି ହସିଯିବ। କିନ୍ତୁ ଫିଲ୍ଡ ଉପରେ ମୋତେ ତମେ ମୋର ଆଟେନସନ୍ଟା ତମେ ଡାଇଭର୍ଟ କରେଇ ପାରିବନି, ବିଲକୁଲ ସମ୍ଭବ ନୁହେଁ ଯେପର୍ଯ୍ୟନ୍ତ ମୁଁ ନ ଚାହିଁଛି। କିନ୍ତୁ ବେଳେବେଳେ ସରିଲା ବେଳକୁ ଲାଗେ, ଆରେ ଏତେ ଲେଟ୍ ହେଇଗଲାଣି। ସୋ ଏବେ ଗୋଟେ ଫିଲ୍ମ କରିଥିଲି, ସେମିତି ମୋତେ ଲାଗିଲା ରାତି ଗାଡ଼ି ଖରାପ ହେଇଗଲା, ଆମେ ଆସିଲା ବେଳକୁ ପାରାଦୀପ ରୋଡ଼ରେ ରାତି 1 ହେଇଗଲାଣି, ସକାଳ 6ଟା ବେଳକୁ ପୁଣି ବାହାରିବାକୁ ପଡ଼ିବ। ଯେତେବେଳେ ମୋ ଛୁଆ ଶୋଇଥାନ୍ତି, ମାନେ ମୁଁ ସେ ଶୋଇଥିବା ଅବସ୍ଥାରେ ମୋତେ ବାହାରି ଆସିବାକୁ ପଡ଼େ, ଲାଗେ ବିକଳ ଲାଗେ। କିନ୍ତୁ ଆଉ କ'ଣ କରିବା, ତା ଭିତରେ ହିଁ ଲାଇଫ୍ ଚାଲିବାକୁ ପଡ଼େ। ଆଉ କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟ ତୁମେ ଘରକୁ ଦେଲ, ପିଲାମାନଙ୍କୁ ବା ପରିବାରକୁ ଦେଲ, ସେଇ ସମୟ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦେବା ଉଚିତ। ସେଠି ଆଉ ତମ ମୁଣ୍ଡଟା ଆଉ ଫିଲ୍ମରେ ନ ରହୁ କି ଅନ୍ୟ କାମରେ ନ ରହୁ, ସେଠି ତମେ ସମ୍ପୂର୍ଣ୍ଣ ଭାବରେ ତମ ଛୁଆର ମା। ତେଣୁ ସେଠି ଆଉ ତମେ ହିରୋଇନ୍ ନୁହେଁ କି ଆକ୍ଟ୍ରେସ୍ ନୁହଁ।
ଯେତେବେଳେ ଆପଣଙ୍କର ପୁଅଟେ ଝିଅଟେ ହେଲା, ଭାଇଙ୍କୁ କ'ଣ କହିଲେ ଆପଣ? କାହିଁକିନା ଭାଇ ଚାହୁଁଥିଲେ ମୋତେ ଝିଅ ଦରକାର।
ହଁ, ଯେତେବେଳେ ମାନେ ଡକ୍ଟର ସେଠି ଓଟି ଭିତରେ କହିଲେ ଯେ ଫାର୍ଷ୍ଟ ଚାଇଲ୍ଡ ଝିଅ, ମୋତେ ଟିକେ ଟିକେ ସେନ୍ସ ଥାଏ। ତ ମୁଁ ଭାବିଲି, ଓହୋ ଶାନ୍ତି ପ୍ରଭୁ, ଆଉ ଶୁଣିବାର ନାହିଁ ମୋ ହଜବେଣ୍ଡଠୁ, ଝିଅ ହେଇଗଲା। ତାପରେ 2 ମିନିଟ୍ ଖଣ୍ଡେ ପୁରା ଚୁପ୍, ମୁଁ ଜାଣିପାରୁନଥାଏ। ତାପରେ ଆଉ ସେକେଣ୍ଡ ଚାଇଲ୍ଡ ପୁଅ। ବିଶ୍ୱାସ କର, ମୋର ଲୋକାଲ ଆନାସ୍ଥେସିଆରୁ ମୁଁ ପୁରା ଜେନେରାଲ ଆନାସ୍ଥେସିଆକୁ ପଳେଇଲି। ମୁଁ ପୁରା ସେନ୍ସ ଆଉଟ୍, ଆଉ ମୁଁ କିଛି ଜାଣିନି। ଉଠିଲା ବେଳକୁ ମୋତେ ପୁରା କମ୍ପ ହେଉଛି। ମୁଁ ବିଲକୁଲ ସେ ରାତିଟା ବି କ'ଣ ହେଇଛି ମୁଁ ଜାଣିନି, ମାନେ କମ୍ପୁଛି, ମୋର ପାଟି ଫାଟି କିଛି ଫିଟି ପାରୁନି। କିନ୍ତୁ ସେତେବେଳକୁ ମୋତେ ଲାଗିଲା ଯେ ହଉ, ମୋ କାମ ସରିଗଲା, ମୁଁ ପୁଅଟେ ଝିଅଟେ, ମୋ ପରିବାର ସମ୍ପୂର୍ଣ୍ଣ ହେଇଗଲା।
ଅପା, କ'ଣ କହିବେ, ନିଜେ ଆପଣ ଜଣେ ଅଭିନେତ୍ରୀ, ନିଜ ପୁଅ ଝିଅର ଭବିଷ୍ୟତକୁ କ'ଣ ଦେଖୁଛନ୍ତି? ପ୍ରକୃତରେ ଆପଣ ଚାହିଁବେ ମୋ ପୁଅ ହିରୋ ହଉ କି ମୋ ଝିଅ ହିରୋଇନ୍ ହୁଅନ୍ତୁ?
ଯଦି ଇଚ୍ଛା ହବ ହଉ, କିଛି ଆପତ୍ତି ନାହିଁ। ମୁଁ ଆଜି ବି ବହୁତ ଜଣଙ୍କୁ କହୁଛି, ମୋର ଗୋଟେ କ୍ୟୁଟ୍ ଝିଅଟେ ଆଉ କ୍ୟୁଟ୍ ମାନେ ପୁରା ସୁନ୍ଦର ପୁଅଟେ ଅଛି। ତେଣୁ ଯଦି ସେମାନେ ଆକ୍ଟିଂ କରିବେ କି କାହାକୁ ଦରକାର, ନେଇଯାଅ 4 ବର୍ଷ ପାଇଁ, 4 ବର୍ଷ ପାଇଁ। ତାପରେ ମୁଁ ଛାଡ଼ିବିନି। ତାପରେ ପଢ଼ାପଢ଼ି ସରିଲା ପରେ ଯଦି ସେ ଆସିବ, ଠିକ୍ ଅଛି, ମୋର ଆପତ୍ତି ନାହିଁ। କିନ୍ତୁ ତା ଭିତରେ କ'ଣ ହୁଏ କହିଲେ, ଆପଣ ଯଦି ମାଇଣ୍ଡଟା ଡାଇଭର୍ଟ କରିଦେବ ଛୁଆଙ୍କର, ସେମାନେ ପାଠ ପଢ଼ାଟା ନିଶ୍ଚିତ ଭାବରେ ମୁଁ ଗୋଟେ ବାଧ୍ୟ କରି ପଢ଼ଉ, ସେମାନଙ୍କୁ କଷ୍ଟ ଲାଗୁଥିବ, ବିରକ୍ତ ଲାଗୁଥିବ। ଏଠି ଯେଉଁ ତାଳି, ଯେଉଁ ଦର୍ଶକମାନଙ୍କ ଆପ୍ରିସିଏସନ୍ ନା, ତାଙ୍କ ମୁଣ୍ଡଟା ସିଆଡ଼କୁ ପଳେଇଯାଏ, ଆଉ ସେମାନେ ପାଠ ପଢ଼ିବେନି ଠିକ୍ସେ ବା ଭେରି ଡିଫିକଲ୍ଟ ତାଙ୍କୁ ପୁଣି ମାନେ ବୁଝେଇ ସୁଝେଇ ଆଣି ପଢ଼ିବା। ତେଣୁ 4-5 ବର୍ଷ ପର୍ଯ୍ୟନ୍ତ ମୋ ଛୁଆ ଯଦି ଆକ୍ଟିଂ କରିବେ କରନ୍ତୁ, ତାପରେ ପୁଣି 20-25 ବର୍ଷ ପରେ ଯଦି କରିବେ କରନ୍ତୁ, କିଛି ଆପତ୍ତି ନାହିଁ।
ନିଜ ଛୁଆକୁ ବହୁତ ଭଲ ପାଆନ୍ତି, ଆମେ ନିହାତି ଆପଣଙ୍କ ଆଖିରେ ଦେଖିପାରୁଛେ। ଛୁଆର ନାଁ କ'ଣ ରଖିଛନ୍ତି ଆଉ ନାଁ କିଏ ଦେଇଛନ୍ତି, ଆପଣ ନା ଭାଇ?
ଛୁଆର ନାଁ ତନ୍ଭି ହେଉଛି ଝିଅ ନାଁ, ଆଉ ପୁଅ ନାଁ ହେଉଛି ଅଂଶ। ଭଲ ନାଁ ହେଉଛି ସାତ୍ୱିକା ଆଉ ଶିବାଂଶ। ଆକ୍ଚୁଆଲି କହିଲେ ମୋତେ ବିଲକୁଲ ଡାକ ନାଁ ଦେଶୀ ନାଁ ଦେବାର ଥିଲା, ଯେଉଁଥିପାଇଁ କି ମୁଁ ବହୁତ ଦିନ ଅପେକ୍ଷା କଲି ବି କେମିତି ଏମିତି ବି ସେମାନେ ଆଇସିୟୁରେ ରହିଲେ, ଏନ୍ଆଇସିୟୁରେ ପୁରା ମାସେ। ସୋ ଆମର 21 ହେରିକା କିଛି ବି ହେଇନି। 6 ମାସ ଖଣ୍ଡେ ବେଳକୁ ସେମାନଙ୍କ ନାଁ ନାମକରଣ ଯେଉଁ ପୂଜାଟା ଘରେ ହେଲା। ବଟ୍ ମୋତେ କେହି ସାହାଯ୍ୟ କଲେନି ଓଡ଼ିଆ ନାଁ ଦେବାରେ, ନହେଲେ ମୋର ଇଚ୍ଛା ଥିଲା ପୁରା ଟିପିକାଲ ଓଡ଼ିଆ ନାଁ ଦେବି। ତେଣୁ ମୋ ହଜବେଣ୍ଡ ହିଁ ଯାହା ବାଛିଲେ, ମୁଁ କହିଲି ଯାହା କରୁଛ କର, ଆଉ କ'ଣ କରିବା, ମୁଁ ତ ବାଛି ପାରୁନି, ତେଣୁ ଯିଏ ବାଛୁଛି ସାହାଯ୍ୟ କରୁଛି କରୁ।
ଇଣ୍ଡଷ୍ଟ୍ରି ଭିତରେ ଯେହେତୁ ଆପଣଙ୍କର ଲଙ୍ଗ ଟାଇମ୍ ଆପଣ ଦେଇଛନ୍ତି, ସେଇ ସମୟ ଆଉ ଆଜିକା ସମୟ ଭିତରେ କ'ଣ କିଛି ପରିବର୍ତ୍ତନ ହେଇଛି ବୋଲି ଆପଣ ନିଜେ ଅନୁଭବ କରୁଛନ୍ତି?
ଟେକ୍ନିକାଲି ତ ନିଶ୍ଚିତ ଭାବରେ ଆମେ ବହୁତ ଆଗେଇଛୁ। ତାପରେ ଅଭିନୟ କ୍ଷେତ୍ରରେ ବହୁତ ନୂଆ ପିଲା ଆସିଛନ୍ତି, ଯେଉଁମାନେ କି ବହୁତ ଭଲ ଆକ୍ଟିଂ କରୁଛନ୍ତି। ମୁଁ ବି ଦେଖୁଛି, ମାନେ ପ୍ରେଜୱର୍ତ୍ତି, ତାଙ୍କୁ ପ୍ରଶଂସା କରିବାକୁ ଇଚ୍ଛା ହେବ ନିଶ୍ଚିତ ଭାବରେ। ଆଉ ବହୁତ ପିଲା କ୍ୟାରିୟର କରିକି ଆସିଲେଣି। ଏଇଟା ନିହାତି ଗୋଟେ ଗୁଡ୍ ସାଇନ୍ ଯେ ହଁ, ଆମ ଇଣ୍ଡଷ୍ଟ୍ରି ଆଗକୁ ଚାଲୁଛି ବା ଗୋଟେ ଭଲ ସମୟ ଆସିଛି।
ଅପା, ସୁଟିଂ ସେଟ୍ରେ ଯେହେତୁ ଆପଣଙ୍କର ଦୀର୍ଘ ଦିନର ଏକ୍ସପିରିଏନ୍ସ, ତ କହିବାକୁ ଯଦି ଆପଣ ଚାହିଁବେ କି ସୁଟିଂ ସେଟ୍ରେ ଆପଣଙ୍କର ସେମିତି କିଛି ମେମୋରେବଲ୍ ମୋମେଣ୍ଟ ହଉ କି ହଇରାଣ ହେଇଥିବେ କି ମସ୍ତି କରିଥିବେ, ଏମିତି କିଛି ଇନସିଡେଣ୍ଟ ନିହାତି ଆପଣଙ୍କ ହାର୍ଟରେ ଥିବ, ତ ସେ ବିଷୟରେ ଟିକେ ଜାଣିବେ।
ସୁଟିଂ ସେଟ୍ରେ ପ୍ରକୃତରେ ଯେତେବେଳେ ଆମେ ମେଗା କରୁନା, ମଜା କରିବାକୁ ପଡ଼େ, ନହେଲେ ବର୍ଷ ବର୍ଷ ଧରିକି ଆପଣ ଏମିତି ରିଜିଡଲି ବସିକି କାମ କରିହେବନି। ତେଣୁ ସମସ୍ତେ ହୋ ହଲ୍ଲାରେ ଗୋଟେ ପରିବାର ଭଳିଆ ଚଳୁ। ଆଉ ସରିଗଲା ପରେ ଭାରି ମାନେ ଦୁଃଖ ଲାଗେ, କାନ୍ଦ ଲାଗେ, ଆଉ ପୁଣି ଅପେକ୍ଷା କରୁ ପୁଣି ଆଉ ସମସ୍ତେ କେତେବେଳେ ଏକାଠି ହବୁ। ତେଣୁ ସୁଟିଂ ସେଟ୍ରେ ହସ ଖୁସି ନହେଲେ ନା ଗୋଟେ ମାନେ କାମ କରିହେବନି। କିଛି ଦିନ ପରେ ଆଉ କାମ କରିହେବନି, ଭାରି ବୋର୍ ଲାଗିବ।
ବର୍ତ୍ତମାନ ଫ୍ରି ଟାଇମରେ ଆପଣ କ'ଣ କରନ୍ତି?
ବିଲକୁଲ ଏବେ ଆଉ ଫ୍ରି ଟାଇମ୍ କାହିଁ, ଆଗରୁ ବରଂ ଫ୍ରି ଟାଇମ୍ ଏଇଆ ଥିଲା। ଆଗରୁ ଗୁଡ଼େ କୁକୁର ରଖିଥିଲି, ଦେଶୀ ବିଦେଶୀ ସବୁ ପ୍ରକାର ରଖିଦେଇଥିଲି। ତାଙ୍କୁ ସବୁ ପୁରା ଗେହ୍ଲା କରିକି ଲୁଚି ଖାଇ କୁଣ୍ଢେଇକି ମାନେ ତାକୁ, ମାନେ ମୋର ଗୋଟେ ପଗଟେ ଥିଲା, ତାକୁ ନେଇକି ଖଟରେ ବି ଶୁଆଏ। ସେଇଟା ମୋ ପୁଅ ଥିଲା, ପ୍ରଥମ ପୁଅ ମୋର ସେଇଟା ତ। କିନ୍ତୁ ଏବେ ଆଉ ସମସ୍ତେ ଗାଳି ଦେଲେ, କହିଲେ ଛୁଆ ଆସିଲେଣି, ତମେ ଛୁଆକୁ ବାହାର କର। ମୁଁ କହିଲି ବାହାର ମୁଁ କରିପାରିବିନି, ମୁଁ କରିପାରିବିନି ବିଲକୁଲ, କାରଣ ମା ପାଇଁ ସମସ୍ତେ ତା ଛୁଆ। ତ କେମିତି ବାହାର କରିଦେବି? ଯୋଉ କୁକୁରଟା ମୋ ପାଖରେ 5 ବର୍ଷ 7 ବର୍ଷ ରହିଛି, ତାକୁ କେମିତି ବାହାର କରିଦେବି? ସେ ବା ଛୁଆ, ତାକୁ ଯେମିତି ହାତରେ ବଢ଼େଇଛି। ତେଣୁ ମାନେ ମୋର ବ୍ୟାଡ୍ ଲକ୍ ଯେ ମୋର ପଗଟା ମରିଗଲା, ଭାରି କଷ୍ଟ ଲାଗିଲା, ଭାରି କଷ୍ଟ ଲାଗିଲା। ଆଉ ବାକି ଗୋଟେ ଦୁଇଟା ଦେଶୀ କୁକୁର ବି ମରିଗଲେ। ତେଣୁ ବର୍ତ୍ତମାନ ଆଉ ଯୋଡ଼ିଏ ରଖିଛି, ଆଉ ସେଇମାନଙ୍କୁ ହିଁ ଶ୍ରଦ୍ଧାରେ ପାଳୁଛି। ଲୁଚେଇ ଲୁଚେଇ ବେଳେବେଳେ କେହି ନ ଦେଖିଲେ ତାଙ୍କୁ ଟିକେ ଆଉଁସ ଦଉଛି, ହାତ ଫାତ ଧୋଇ ଦେଇକି ପଳେଇ ଆସୁଛି ଛୁଆଙ୍କ ପାଖକୁ ଆଉ।
ନିହାତି ଅପା, ଯେହେତୁ ଆପଣ ପଶୁପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି, ପଶୁପ୍ରେମୀ, କୋଭିଡ ଟାଇମରେ ବି ଆପଣ ବହୁତ ଲୋକଙ୍କୁ ଖାଇବାକୁ ଦେଇଛନ୍ତି, ନ କହିବା ଭଲ, ଜାଣିବା ଲୋକ ଜାଣିଛନ୍ତି ନିହାତି। କିନ୍ତୁ ଅପା, ଯଦି ଆମେ କହିବା କି ବର୍ତ୍ତମାନ ଏବେ ଆଗରୁ ଆପଣ ଅଭିନୟ କରିକି ଏବେ କିଛି ଦିନ ଗ୍ୟାପ୍ ହେଇଯାଇଛି, ତ ୟାରି ଭିତରେ ଆଗାମୀ ଦିନରେ ଦର୍ଶକ ଆପଣଙ୍କୁ କେମିତି ଦେଖିବେ, କେବେ ଦେଖିବେ?
ମୁଁ ଭାବିଛି ଯଦିଓ ମାନେ ମୁଁ ଯେତେବେଳେ କିଛି ଦିନ ମୋ ଦେହ ବହୁତ ଖରାପ ହେଇଥିଲା, ମାନେ ପିଲା ଜନ୍ମ ହେବା ପରେ, ସେତେବେଳେ ମୁଁ ସ୍ଥିର କରିପାରୁନଥିଲି କ'ଣ କରିବି। ତାପରେ ମାନେ ଲାଇନ୍କୁ ରହିବି ରହିବିନି, କ'ଣ କରିବି, କାରଣ ବେଳେବେଳେ ଅସୁବିଧାରେ ପଡ଼ିଲା ପରେ ହିଁ ମଣିଷକୁ ଗୋଟେ ବାଟ ଦିଶେ। ତା ପୂର୍ବରୁ ନା ତମେ କେବେ ବି କାଲକୁଲେଟ୍ କରିପାରିବନି କ'ଣ କରିବ। ସୋ ମୁଁ ବର୍ତ୍ତମାନ ଡିସାଇଡ୍ କରୁଛି, ଯେତେବେଳେ ଛୁଆମାନେ ଟିକେ ମାନେ ଚାଲିବା ଆରମ୍ଭ କଲେଣି, ଯେ ମୁଁ ଏବେ 3-4 ବର୍ଷ ଆକ୍ଟିଂ କରିବି, ତାପରେ ଗୋଟେ ପୁଣି ଟିକେ ଗ୍ୟାପ୍ ନେବି, ପୁଣି ପିଲାମାନେ ତାଙ୍କୁ ତାଙ୍କ ପାଠପଢ଼ା ତାଙ୍କୁ ଟିକେ ଗାଇଡ଼ କରିବ। କାରଣ ପିଲାମାନେ ଯଦି ଭଲ ମଣିଷଟେ ନହେଲେ ତାହେଲେ କୋଉଠି ଗୋଟେ ମୋତେ ଲାଗିବ ଯେ ମୁଁ କ'ଣ କରୁଥିଲି, ମୁଁ ଖାଲି ମୋତେ ଦେଖିଲି, ମୁଁ ମୋ ପ୍ରଫେସନକୁ ଦେଖିଲି, କିନ୍ତୁ ମୁଁ ମୋ ମା ହେବାର ଦାୟିତ୍ୱ ନେଇପାରିଲିନି। ସୋ ସେଇଟା ଗୋଟେ ମାଆକୁ ବହୁତ ବଡ଼ ଅପମାନ। ତେଣୁ ଯାହାଙ୍କୁ ସଂସାରକୁ ଆଣିଛି ସେମାନେ କେମିତି ଭଲ ହେବେ, ସେମାନେ କେମିତି ମାନେ ସୁଇଟ୍ ବେବିଜ୍ ହେଇକି ବଡ଼ ହେବେ, ସେଇଟା ମୋର ଦାୟିତ୍ୱ ରହିବ। ତେଣୁ ଅଭିନୟ ସହିତ ବି ମୁଁ ସେ ପ୍ରତି ଧ୍ୟାନ ଦେବି, କାରଣ ସେଇଟା ମୋର ଫାର୍ଷ୍ଟ ପ୍ରାୟୋରିଟି ଯେ ଯେଉଁମାନେ ମୋ ପାଇଁକି ସଂସାରକୁ ଆସିଛନ୍ତି ସେମାନେ ଭଲ ମଣିଷ ହୁଅନ୍ତୁ।
ନିହାତି ଅପା, ନିହାତି ହେବେ, କାହିଁକିନା ଛୁଆମାନେ ତ ବହୁତ କ୍ୟୁଟ୍ ଅଛନ୍ତି, ନିହାତି ଆପଣଙ୍କଠାରୁ ବହୁତ କିଛି ଶିଖିବେ ସେମାନେ। ଅପା, ଯଦି କହିବା ଆଜି ପର୍ଯ୍ୟନ୍ତ ଆପଣ ଯେତିକି ଇଣ୍ଟରଭ୍ୟୁ ଦେଇଛନ୍ତି, ଏମିତି ତିନୋଟି କଥା କହିବେ ଯାହାକି କୌଣସି ଇଣ୍ଟରଭ୍ୟୁରେ ଆପଣ କେବେ ବି କହିନଥିବେ।
ଏମିତି ତିନୋଟି କଥା କ'ଣ କହିବି?
ସିକ୍ରେଟ କ'ଣ ଅଛି ଆପଣଙ୍କ ଲାଇଫ?
ବିଶେଷ କିଛି ସିକ୍ରେଟ ଏଇଥିପାଇଁ ନାହିଁ ଯେ ମୁଁ ଭାରି ଠୋ ଫଟାସ କହେ। ସମସ୍ତେ ଦେଖନ୍ତି ଯେ ଇଏ ଭାରି ସୁଇଟଲି କହେ, କିନ୍ତୁ ମୁଁ ସୁଇଟଲି କହିବା ଭିତରେ ଭାରି ଷ୍ଟ୍ରେଟ୍ କଥାବାର୍ତ୍ତା କହେ, ଯୋଉଥିପାଇଁ କି ମୋ ହଜବେଣ୍ଡର ମୋର ସବୁବେଳେ ଯୁକ୍ତି ହୁଏ। ସେ ମୋତେ କହେ, ତୋତେ କଥା କହି ଆସେନି। ମୁଁ କହିଲି, ଆଚ୍ଛା, ତାହେଲେ ଲୋକ ମୋତେ ଶୁଣୁଛନ୍ତି, କଥା କହି ଆସେନି। କହିଲେ, ତମେ ବହୁତ ରୁଡଲି କଥାବାର୍ତ୍ତା କର। ମୋତେ କହେ, ତୁ ବହୁତ ରୁଡଲି କଥାବାର୍ତ୍ତା କରୁ। ତ ମୁଁ ଭାରି ଷ୍ଟ୍ରେଟ୍ ଫରୱାର୍ଡ କଥାବାର୍ତ୍ତା କରେ, କିନ୍ତୁ ଭାରି ସୁଇଟଲି କହେ। ତେଣୁ ଯାହାକୁ ଲାଗିବା କଥା ଲାଗେ, ସେ ବୁଝି
କଥା ପାଇଁ କେବେ ହଇରାଣ ହେଇନାହାନ୍ତି କାମରେ?
ହଁ, କଥା କହିକି ହଇରାଣ ହେଲେ ବି କୋଉଠି ନା କୋଉଠି ମୋର ଗୋଟେ ମାନେ ବିଶ୍ୱାସ ଥାଏ, ଆତ୍ମବିଶ୍ୱାସ ଯେ ଯଦି ମୁଁ ଠିକ୍ ଅଛି, ଯଦି ମୁଁ କାମ ଶିଖିଛି ନା, ମୋର କେହି କିଛି ଅସୁବିଧା କରିପାରିବେନି। ଦେଲା ଲୋକ ସବୁବେଳେ ଉପରେ, ନେଲା ଲୋକ ବି ସବୁବେଳେ ଉପରେ। ଯିଏ ତମକୁ କାମ ଦଉଛି ସେ ହେଉଛି ମାଧ୍ୟମ। ମୋର ଏଇଟା କରିବାର ଅଛି ମାନେ ଜଣଙ୍କ ମାଧ୍ୟମରେ ତ ଆସିବ ନା, କିନ୍ତୁ ଦବା ଲୋକ ଆପଣ ଈଶ୍ୱର କୁହନ୍ତୁ, ଭାଗ୍ୟ କୁହନ୍ତୁ, ଯାହା ଆପଣଙ୍କୁ ୱାର୍ଡ ଅଛି କୁହନ୍ତୁ। ତ ମୁଁ ଯଦି ଠିକ୍ରେ ଅଛି ନା, ମୋତେ କେହି ଡରେଇ ପାରିବେନି। ହୁଏତ ମୋ ପାଖରେ ପଇସା ନଥାଇପାରେ, ହୁଏତ ମୋ ପାଖରେ ବହୁତ ଖରାପ ସିଚୁଏସନ୍ ଆସିଥାଇପାରେ, କିନ୍ତୁ ତାକୁ ସବୁବେଳେ ମୁଁ ଓଭରକମ୍ କରି ଚାଲିଯିବି, ସେଟା କେହି କେବେ ଅଟକେଇ ପାରିବେନି।
ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଭଗବାନଙ୍କୁ କେତେ ଭଲ ପାଆନ୍ତି, କେତେ ବିଶ୍ୱାସ କରନ୍ତି?
ମୁଁ ମୂର୍ତ୍ତିର ଭଗବାନ ପୂଜାରେ ବିଶ୍ୱାସ କରେନି। ମୁଁ ଫଟୋରେ ଫୁଲ ମାଳ ଦେବାରେ ସେମିତି ଗୋଟେ ବିଶ୍ୱାସ କରେନି। କିନ୍ତୁ ମୁଁ ଭାବେ କିଏ ଗୋଟେ ଅଛି ଯିଏ ତମକୁ ନେଇକି ଯାଉଛି, ଯିଏ ତମକୁ ଗାଇଡ଼ କରୁଛି, ଆଉ ତମେ ତାକୁ ଠକି ପାରିବନି। ଆଉ ଯଦି ତମେ ସତରେ ଥିବ, ସିଏ ତମକୁ କେବେ ହାରାସ କରିବନି। ଆଉ ବାକି ମାନେ ସିଏ ତମ ସହିତ ଥିଲେ ଚାଲିଯିବ, ତମର କିଛି ଅସୁବିଧା ହବନି। ତେଣୁ ମୁଁ ସେଇଥିପାଇଁ କହିଲି ଯେ ଆପଣ ସେଟାକୁ ଭାଗ୍ୟ କୁହନ୍ତୁ, ସେଟା ଆପଣ ମାନେ ଈଶ୍ୱର କୁହନ୍ତୁ କି ଯାହା କୁହନ୍ତୁ, ବଟ୍ କିଏ ଗୋଟେ ଅଛି ଯିଏ କି ସତର ରିୱାର୍ଡ ଦିଏ।
ବହୁତ ବଢ଼ିଆ ଏବଂ ବହୁତ ପାୱାରଫୁଲ୍ ଲାଇନ୍ଟି ଅପା କହିଲେ। ନିହାତି ବୁଝିବା ଲୋକ ଠିକ୍ ବୁଝିଯିବେ ଲାଇନ୍ କ'ଣ। ବହୁତ ଭଲ ଲାଗିଲା ଅପା, ଆଜି ବ୍ୟସ୍ତ ଭିତରେ ବି ଆପଣ ସମୟ ଦେଲେ, କାହିଁକିନା 4 ମାସ ପୂର୍ବରୁ ମୁଁ କଣ୍ଟାକ୍ଟ କରିଛି ଆପଣଙ୍କୁ।
ଏକ୍ଜାକ୍ଟଲି, ମାନେ ମୁଁ ଚାହୁଁଛି କିନ୍ତୁ ହେଇପାରୁନି। ହେଇଠି ତମେ ଆସିଲ, ବସିଲ, ତା ଭିତରେ ମୋ ଛୁଆମାନେ, ମାନେ ସେମାନେ ନୂଆ ନୂଆ ଚାଲୁଛନ୍ତି, ସେ ଗୋଟେ କେଁ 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 କରି ଘର ସାରା ଆସି କ'ଣ କରିବ? ଗୋଟେ ମା ହେଇଗଲେ ନା ବିକଳ ଲାଗେ। ଆଉ କିନ୍ତୁ ତା ଦେହରେ ବି ଚାପିକି କିଛି ସମୟ, ଚଲୋ, ମୋ ପାଇଁ ଦବାର ଅଛି, ଦେଇଦେଲି ମୋ ପାଇଁ।
ନିହାତି ଅପା, ବହୁତ ବଢ଼ିଆ ଛୁଆ ଆପଣ ଦି ଜଣଙ୍କୁ ଦେଖିଲୁ ଆମେ, ବହୁତ ଭଲ। ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ ଏବଂ ଆପଣ ଅତି ଶୀଘ୍ର ବ୍ୟାକ୍ କରନ୍ତୁ, କାହିଁକିନା ଦର୍ଶକ ଆପଣଙ୍କୁ ଖୋଜୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।